କେନ୍ଦ୍ରାପଡ଼ାରେ ନବୀନଙ୍କୁ ମୋଦିଙ୍କ ଲଲକାର, ଆପଣ ବିଦା ହେଉଛନ୍ତି, ବିଜେପି ଆସୁଛି, ହାତ ଗଣତି ଅଫିସର ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ ବୋଲି କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ସିଧାସଳଖ ହମଲା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଥିଲେ, ପ୍ରଥମ ଦୁଇ ପର୍ଯ୍ୟାୟ ପ୍ରଚାରରେ ସେ ମର୍ଯ୍ୟାଦା ପାଳନ କରି ନବୀନଙ୍କୁ ସମାଲୋଚନା କରିନଥିଲେ, କାରଣ ନବୀନ ଏତେ ବର୍ଷ ଶାସନ କରିଥିବାରୁ ସମ୍ମାନର ସହିତ ବିଦାୟ ନିଅନ୍ତୁ ବୋଲି ସେ ଚାହୁଁଥିଲେ। ନବୀନ ବେଇଜ୍ଜତ ହୋଇ ନ ଯାଆନ୍ତୁ ବୋଲି ସେ ଚାହୁଁଥିଲେ। ତେବେ 10-12 ଦିନରେ ପଶ୍ଚିମବଙ୍ଗ ଭଳି ଯେପରି ହିଂସାର ସାହାରା ନିଆଯାଉଛି, ଆଖିରେ ପଟି ବାନ୍ଧି କିଛି ଅଫିସର ଯେଉଁଭଳି ଭାବେ ଖେଳ ଖେଳୁଛନ୍ତି, ନବୀନଙ୍କୁ ଓଡ଼ିଶାର ଜନତା ଏବେ ରାଗରେ ବିଦା କରିବା ମୁଡ୍ରେ ଥିବା ମୋଦି କ୍ଷୁବ୍ଧ ହୋଇ କହିଥିଲେ। ବିଜେପି କର୍ମୀଙ୍କୁ ଟାର୍ଗେଟ ସତ୍ତ୍ୱେ ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋଦି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ନବୀନ ସରକାର ରାଜ୍ୟବାସୀଙ୍କ ବିକାଶ ମଝିରେ ପାଚେରୀ ହୋଇ ଠିଆ ହୋଇଥିବା ସେ କହିଥିଲେ। ବେକାରୀ, ଚାଷ, ଜଳସେଚନ ଭଳି ପ୍ରସଙ୍ଗରେ ମୋଦି ନବୀନ ସରକାରକୁ ସମାଲୋଚନା କରିବା ସହ ବିଜେଡି ଯେତେ ଜୋର ଲଗାଇଲେ ବି ଡବଲ ଇଞ୍ଜିନକୁ ରୋକି ପାରିବନି ବୋଲି କହିଥିଲେ।
कि मैं चाहता था उड़ीसा की उन्होंने इतने साल सेवा की है, बेइज्जती होकर के न जाएं, उनकी इज्जत के लिए मैं चुप था और विदाई अच्छी हो ये मैं चाहता था। पिछले 10-12 दिन में बंगाल की तरह हिंसा का सहारा लिया गया है और उनके कुछ मुट्ठी भर अफसरों ने इस खेल को खेलने में आंखों पे पटरी बांध के रखी है। तो मैं उनको कहना चाहता हूं, नवीन बाबू आप जा रहे हो, आपका जाना तय है, ये मुट्ठी भर अफसर आपको नहीं बचा पाएंगे। मैं भाजपा के हर कार्यकर्ता को, उड़ीसा के हर मतदाता को कहूंगा, आप मजबूती से डटे रहिए। बीजेडी यहां जितनी ताकत लगा ले, वो अब उड़ीसा में कमल छाप डबल इंजन लोग लगने से रोक नहीं सकती है।
ପ୍ରଥମ ଥର ପାଇଁ ନିର୍ବାଚନୀ ସଭାରେ ନବୀନଙ୍କୁ ନିଶାନା କଲେ ମୋଦି। ବେଙ୍ଗଲ ପରି ଓଡ଼ିଶାରେ ମଧ୍ୟ ହିଂସାକୁ ନେଇ ସେ ବର୍ଷିବା ସହ ମୁଷ୍ଟିମେୟ ଅଫିସରଙ୍କୁ ମଧ୍ୟ କାଠଗଡ଼ାରେ ଠିଆ କଲେ। ବିକାଶ ନୁହେଁ, କ୍ଷମତାର ଲୋଭକୁ ନେଇ ବିଜେଡ଼ିକୁ ଟାର୍ଗେଟ କଲେ।
ସେହିପରି ବାଲେଶ୍ୱର ବସ୍ତାରେ ଚିଟ୍ଫଣ୍ଡ ଦୁର୍ନୀତି କଥା ଉଠାଇ ମୋଦି ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। ଭ୍ରଷ୍ଟାଚାର ଦାନବକୁ ବିଜେଡି ଦାନା ପାଣି ଦେଇ ବଡ଼ କରିଥିବା ସେ ଅଭିଯୋଗ କରିଥିଲେ। ବିଜେଡି ନେତା ଖଣିଠାରୁ ଚିଟ୍ଫଣ୍ଡ ପର୍ଯ୍ୟନ୍ତ ଭ୍ରଷ୍ଟାଚାରରେ ସମ୍ପୃକ୍ତ, ଗରିବଙ୍କ ଟଙ୍କା ଲୁଟିଥିବା ଲୁଟେରାଙ୍କୁ ବିଲକୁଲ ଛଡ଼ାଯିବ ନାହିଁ ବୋଲି ମୋଦି କହିଛନ୍ତି। ସେହିପରି କିଛି ଅଫିସର ନବୀନଙ୍କୁ ନିଜ ସ୍ୱାର୍ଥ ଲାଗି କଏଦ କରି ରଖିଥିବା ମୋଦି ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ମିଶନ ଶକ୍ତି ବା ଏସାଟ୍ ପରୀକ୍ଷଣକୁ ନେଇ ବାଲେଶ୍ୱର ନାଁ ଇତିହାସରେ ସ୍ଥାନ ପାଇଥିବା କହିଥିଲେ। ସାଟେଲାଇଟ୍କୁ ଟାର୍ଗେଟ କରିବା ନେଇ ଭାରତର ଏହି ଦକ୍ଷତା ପୂର୍ବରୁ ଥିଲେ ବି ଏହି ଡରୁଆ ଓ ଅପାରଗ କଂଗ୍ରେସ ସରକାର ଏହାକୁ ବିକଶିତ କରିନଥିବା କହି ମୋଦି ସମାଲୋଚନା କରିଥିଲେ।
ये मुट्ठी भर अफसरों ने अपने निजी स्वार्थ के लिए नवीन बाबू को भी कैद करके रखा हुआ है जी। बीजेडी ने भ्रष्टाचार के दानव को दाना पानी दे देकर विकराल बना दिया है। चीट फंड घोटाले में बालासोर सहित राज्य के लाखों गरीब लोगों की ईमानदारी की कमाई डूब गई। गरीबों से हुआ यह अत्याचार माफ नहीं किया जाएगा। यही बालासोर से ये टेस्ट किया गया था, यहां से मिसाइल निकली, 3 मिनट में अंतरिक्ष में जाकर के सैटेलाइट को मार गिराया। आज उसके कारण आज भारत ये ताकत कमाने वाला दुनिया का चौथा देश बन गया है। कांग्रेस की नाकारा और डरपोक सरकार ने इतनी बड़ी क्षमता को इतने वर्षों तक टेस्ट नहीं किया।
ନିଜ ଅଭିଭାଷଣରେ ମୋଦି ରାଜ୍ୟରେ ବଢୁଥିବା ନାରୀ ଓ ବାଳିକା ନିର୍ଯାତନା ପ୍ରସଙ୍ଗ ଉଠାଇ ବିଜେପି ସରକାର ଆସିଲେ ଏହାକୁ ପ୍ରାଥମିକତା ଦିଆଯିବା ସହ 15 ବର୍ଷରୁ କମ୍ ଝିଅଙ୍କ କ୍ଷେତ୍ରରେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଦିଆଯିବ ବୋଲି କହିଥିଲେ।